ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା। ଭୁବନ ଦଶହରାର ପାର୍ଟ 2 ବା ସେକେଣ୍ଡ ଭାଗକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମାନସ ସାହୁ ଆପଣଙ୍କୁ ଦେଖେଇଥିଲି ପ୍ରଥମ ଭାଗରେ ବହୁତ ଗୁଡ଼ିଏ ତଥାପି ବଳଦ ଆଉ ତା ସହିତ କିଛି ମେଢ଼ ବି ଦେଖେଇ ଦେଇଥିଲି। ଯେତିକି ଭିଡ଼ିଓ କରିକି ଆଣିଥିଲି ମୁଁ ଦେଖେଇ ଦେଇଛି। ସେକେଣ୍ଡ ଭାଗରେ ଆସନ୍ତୁ ଦେଖିବା ଆଉ କେତେ କ'ଣ ଆକର୍ଷଣ ଜିନିଷ ଅଛି ଦେଖିବା। ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିବେ। ନିହାତି ଗୋଟେ ଲାଇକ୍ ଦେବେ, ଲାଇକ୍ ବହୁତ ଭଲ ଲାଗିବ। ତା ସହିତ କମେଣ୍ଟ ପାଇଁ ମଧ୍ୟ ପୁରା ଅପେକ୍ଷାରେ ଅଛି। ଆପଣ କମେଣ୍ଟ କଲେ ସେଟା ମୋତେ ଗୋଟେ ଉତ୍ସାହିତ ଲାଗିବ, ଭିଡ଼ିଓ କରିବା ପାଇଁ ବହୁତ ଅନୁଭୂତି ମଧ୍ୟ ମିଳିଯିବ। ଆଉ ଭଲ ଲାଗିଲେ ନିହାତି ସେୟାର କରିବେ। ଆପଣ ଜାଣିଥିବେ, ଭୁବନର ବଳଯାତ୍ରା ହେଉଛି ଐତିହାସିକ ପରମ୍ପରା ଯାତ୍ରା, ଯାହାକି 32ଟି ବଳଦ 3ଟି ଷଣ୍ଢକୁ ନେଇକିନା ହେଇଛି। ତା ସହିତ ମା ଦୁର୍ଗାଙ୍କର ମୂର୍ତ୍ତି ଦେଖିବେ, 12 13ଟି ମେଢ଼ ହେଇଛି। ଆଉ ଭସାଣିଟା ବହୁତ ଜାକଜମକରେ ମଧ୍ୟ ହୋଇଥାଏ। ତା ଆପଣ ମୁଁ ଏବେ ଦେଖେଇ ଦେଇଛି, ତାହେଲେ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ହେଲା କହିବେ। ଏବେ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଉଛନ୍ତି କେଦାରନାଥ। ଆପଣମାନେ ବି ଅଲରେଡ଼ି ଦେଖି ସାରିଥିବେ ଆମ ଭୁବନ ଗଣେଶ ପୂଜାରେ। ତା ସହିତ ବି ଦେଖନ୍ତୁ, କେତେ ସୁନ୍ଦର ଭାବେ କେଦାରନାଥ ମନ୍ଦିର ଭିତରେ କରାଯାଇଛି ଆଉ ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଆପଣଙ୍କର କ'ଣ କେମିତି ଦଶହରା କରନ୍ତି ନିହାତି ଗୋଟେ କମେଣ୍ଟରେ କହିବେ। ଆପଣ ତ କେହି କମେଣ୍ଟ ଲେଖୁନାହାନ୍ତି, ନିହାତି ଗୋଟେ କମେଣ୍ଟରେ ବହୁତ ଖୁସି ଲାଗିଥାଏ ଦେଖିବା ପାଇଁ। ଦେଖନ୍ତୁ, କିଛି ସାଜସଜା, ଲାଇଟ୍, ବାଣ, ପିଲାମାନଙ୍କର ନାଚ ଗୀତ ଭରପୁର ରହିଥାଏ ଏସବୁ ଜିନିଷ। ଖାସ କରି ରାତିରେ ଯଦି ଗୋଟେ ଭସାଣି ହୁଏ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେଥିପାଇଁ ରାତିରେ ହିଁ ସେ ପ୍ରସେସନଟାକୁ ଯାଇକିନା ପ୍ରାୟ ଆମ ଗାଁ ସାରା ବୁଲିକି କରିଥିଲେ ଭିଡ଼ିଓ ଏକାଥରକେ ଆପଣଙ୍କ ପାଇଁ, ସେଥିପାଇଁ ମୋର ହେଇଯାଇଛି। ଆଉ ସକାଳେ ମୁଁ ଭିଡ଼ିଓ କରିଛି, ତ ସେତେ ଅଳ୍ପରେ ଟିକେ କରିଛି, ବେଶୀ ସମୟ ମୁଁ ଦେଖିନି, ଅଳ୍ପ ଟିକେ ସମୟ ଦେଖିଥିଲି। ଆଉ ସେ ଯେତିକି ଜାଣିଥିଲି ଦେଖେଇ ଦେଇଛି ଏଠି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବେ ଦେଖନ୍ତୁ, ଏବେ ଆପଣଙ୍କୁ ଦେଖେଇ ସାରିଲେନି। ଆପଣ ଏବେ ଯେଉଁ ଦେଖିଲେ, ଯେଉଁ ବଳଦଟି ବଡ଼ଦାଣ୍ଡ ଛକ ଲେଖାଯାଇଛି, ସେଇଟା ହେଲା ଆମ ଛକ ପଛପଟେ ସେ ସାହି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ସବୁ ସାହିରେ ବହୁତ ବଢ଼ିଆ ବଢ଼ିଆ ହେଇଛି। ସମସ୍ତଙ୍କୁ ଧନ୍ୟବାଦ, ଭୁବନ ଗ୍ରାମବାସୀକୁ ଧନ୍ୟବାଦ ଦେବା, କାହିଁକିନା ସମସ୍ତେ ଗୋଟେ ବଳଦ ପାଇଁ କେତେ ସୁନ୍ଦର ଭାବରେ ସଜାସଜା କରିଥାନ୍ତି। ବହୁତ ମାନେ ଆକର୍ଷଣ ସହକାରେ ସମସ୍ତେ ଖୁସି ହେଇକିନା କରିଥାନ୍ତି। ସେଇଟା ହେଉଛି ବହୁତ ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଗୋଟେ ଜାଗାରେ ବି ଆମର ସିନ୍ଦୁର ଅପରେସନ ମଧ୍ୟ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏସବୁ ତ ମୁଁ କିଛି ବି ଦେଖିନଥିଲି ଦିନରେ, ତେଣୁକରି ଆପଣଙ୍କ ସହିତ ବି ମୁଁ ଏ ଭିଡ଼ିଓରେ ଦେଖିପାରୁଛି କିଛି। ତେଣୁକରି ଆପଣଙ୍କ ସହିତ ବି ମୁଁ ବହୁତ ଖୁସି ହେଇଗଲି, କାହିଁକିନା ଏସବୁ ଜିନିଷରେ ଆମେ ବଞ୍ଚିତ ହେଇଯାଇଥିଲୁ, ଯେହେତୁ ସକାଳେ କିଛି ନଥିଲା, ତେଣୁକରି ସେଥିପାଇଁ। ଦେଖନ୍ତୁ, ଆଉ ଗୋଟେ ଜାଗାରେ ବି ଋଷି ମୁନି ବି ଏମିତି ହେଇଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟିଏ ବଳଦ ସଜା ହେଇଛି, ତା ସହିତ କିଛି ଆକର୍ଷଣୀୟ ଜିନିଷ ମଧ୍ୟ ଅଛି। ଆମେ କିଛି ଦେଖିବା, ଶିଖିବା, ଜାଣିବା ଆଉ ବହୁତ ଭଲ ଲାଗେ। ଭୁବନ ଯାତ୍ରାଟା ବହୁତ ମତେ ଭଲ ଲାଗେ, ତ ମୁଁ ତ ଏନ୍ଜୟ ବହୁତ କରେ। ଆପଣ ଏନ୍ଜୟ କରୁଛନ୍ତି ନିହାତି କହିବି। ଦେଖନ୍ତୁ, ଇଏ ହେଲା ଷଣ୍ଢ ମହାରାଜ ଏଠି ଅଛନ୍ତି। ଆପଣ ଭାବୁଥିବେ ଗୋଟିଏ ବଳଦକୁ ବୋଧେ ମୁଁ ବାରମ୍ବାର ଭିଡ଼ିଓ କରୁଛି। ନୁହେଁ, ସେଇଟା ସେମିତି ନୁହେଁ। ବହୁତ ଗୁଡ଼ିଏ ବଳଦ ଥାଏ। ମାନେ ଭୁବନ ଗାଁ ଆପଣ ଜାଣିଥିବେ, ଏସିଆର ବଡ଼ ଗାଁ। ଆଉ ବଡ଼ ଗାଁରେ ଏତେ ଗୁଡ଼େ ସାହି, ଆମେ ବି ସାହିରେ କାହାକୁ ଚିହ୍ନିନୁ କି ଜାଣିନୁ। ଏମିତିକି ଏମାନେ ଏତେ ବଡ଼ ସାହିରେ ଏତେ ବଡ଼ ଲୋକ କାହାକୁ କିଏ ଚିହ୍ନିବ? ଗୋଟେ ସାହି ତ ବହୁତ ବହୁତ ଲୋକମାନେ, ଛୋଟ ଛୋଟ ଗାଁ ବି ଗୋଟେ ସାହି ଗୋଟେ ଆମର ଏଠି ହେଇଯିବ ଯେମିତି ସେମିତି ହେଇଥାଏ। ସମସ୍ତେ ବହୁତ ଭଲ ଖୁସି ଆକାରରେ ପାଳନ କରିଥାନ୍ତି ଆମର ଏ ଦଶହରା ପର୍ବଟି। ଆପଣଙ୍କୁ କ'ଣ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟରେ କହିବେ। ତାହେଲେ ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆଣୁଛି, ଯାହାକି ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ, ଏନ୍ଜୟ ମଧ୍ୟ କରିପାରିବେ।